ବିଜୁ ଜନତା ଦଳ ତରଫରୁ ଆରମ୍ଭ ହେଲା ସଚେତନତା କାର୍ଯ୍ୟକ୍ରମ। ସମସ୍ତ ବର୍ଗର ଭତ୍ତାଧାରୀମାନଙ୍କୁ ତୁରନ୍ତ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବିରେ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ନେତା ଓ କର୍ମକର୍ତ୍ତାଙ୍କ ସହିତ ଶହ ଶହ କର୍ମୀମାନେ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଯାହାର ଏକ ଦୃଷ୍ଟି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା, ଉଦଳା ଏବଂ ବଡ଼ସାହି ଅଞ୍ଚଳରେ ଦେଖିବାକୁ ମିଳିଛି। ସମ୍ମାନୀୟ ସାନନ୍ଦ ମାଣ୍ଡି, ଶ୍ରୀନାଥ ସୋରେନ ଏବଂ ଗଣେଶ୍ୱର ପାତ୍ରଙ୍କ ନେତୃତ୍ୱ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳରେ କେବେ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇନଥିଲେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରି ସମସ୍ତଙ୍କୁ ଖୁସି ଦେଉଥିଲେ। ଶାସନକୁ ଆସିବା ଲାଗି ବିଜେପି ଲୋକମାନଙ୍କୁ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସରକାରକୁ ଆସିବା ପରେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛି, ଯେଉଁଥିପାଇଁ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠୁଛି। ବିଜୁ ଜନତା ଦଳର କର୍ମୀମାନେ ପ୍ରତ୍ୟେକ ନାଗରିକମାନଙ୍କୁ ଭେଟି ବିଜେପି ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ବାବଦରେ ସଚେତନତା କରିଛନ୍ତି। ଯଦି ପ୍ରତିଶ୍ରୁତି ପୂରଣ କରିପାରିବ ନାହିଁ, ତେବେ ପ୍ରତିଶ୍ରୁତି ଦେଉଥିଲ କାହିଁକି, ମିଥ୍ୟାବାଦୀ ବିଜେପି ସରକାର, କହିଲେଣି ଜନସାଧାରଣ। ଯଦି ପ୍ରତିଶ୍ରୁତି ପୂରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୁଏ ବିଜେପି ସରକାର, ଆଗାମୀ ଦିନରେ ମିଥ୍ୟାବାଦୀ ବିଜେପି ସରକାରକୁ ଗାଦିଚ୍ୟୁତି କରିବା ପାଇଁ ଅଣ୍ଟା ଭିଡ଼ିଲାଣି ବିଜୁ ଜନତା ଦଳ। ଏଥିପାଇଁ ଦୈନିକ ଶହ ଶହ କର୍ମକର୍ତ୍ତା ଓ କର୍ମୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରୁଥିବା ଜଣାଯାଉଛି। ଦେଖାଯାଉ ଆଗକୁ କ'ଣ ଘଟୁଛି, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଏବଂ ମୟୂରଭଞ୍ଜରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।